ବନ୍ଧୁଗଣ, ଗୋପାଳଗଞ୍ଜରେ ଭୟଙ୍କର ହତ୍ୟା ମାମଲା ସାମ୍ନାକୁ ଆସିଛି। ମଦ୍ୟପାନ ନିଶାରେ ବାପା ଏବଂ ଦାଦା ସମେତ ତିନି ଜଣ ବ୍ୟକ୍ତି ଝିଅଟିକୁ ଗଳା ଚିପି ହତ୍ୟା କରିଥିଲେ। ଘଟଣା ପରେ ମୃତଦେହକୁ ଘର ନିକଟ କ୍ଷେତରେ ପକାଇ ଦିଆଯାଇଥିଲା। ହତ୍ୟା ପଛରେ ଭୟାବହ ହତ୍ୟା ସମେତ ଅନ୍ୟାନ୍ୟ ଜିନିଷ ଉପରେ ପୋଲିସ ତଦନ୍ତ କରୁଛି। ଏହି ଘଟଣା ନଗର ପୋଲିସ ଷ୍ଟେସନର କୋଟୁଆ ଗାଁର। ମୃତ ଝିଅଟି କୋଟୁଆ ଗାଁର ଇନ୍ଦ୍ରଦେବ ରାମଙ୍କ ଝିଅ କିରଣ କୁମାରୀ ବୋଲି କୁହାଯାଉଛି। ମୃତ ଝିଅର ମାତା କାଲାବତୀ ଦେବୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ପିତା ଇନ୍ଦ୍ରଦେବ ରାମ କିରଣ କୁମାରୀଙ୍କୁ ମସନ ଥାନା ଗାଁର ବିର୍ଛାନାତି ଶର୍ମାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିରଣ ଏବଂ ତାଙ୍କ ମା ପୁଅକୁ ପସନ୍ଦ କରୁନଥିଲେ, ସେଥିପାଇଁ ସେ ବିବାହ କରିବାକୁ ମନା କରିଦେଇଥିଲେ। ମୃତକ ଅନ୍ୟ ଜଣକୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏହା ମଧ୍ୟ ମୃତକଙ୍କ ମା କାଲାବତୀ ଦେବୀଙ୍କ ଦ୍ୱାରା ଅଭିଯୋଗ ହୋଇଛି ଯେ ତାଙ୍କ ସ୍ୱାମୀ ସର୍ବଦା ମଦ୍ୟପାନ କରିବା ପରେ ଘରକୁ ଆସୁଥିଲେ। ଝିଅ ଏହାକୁ ବିରୋଧ କରିଥିଲା। ରବିବାର ରାତିରେ ମୃତକଙ୍କ ବାପା, ଦାଦା ଏବଂ ବଡ଼ ବାପା ମଦ୍ୟପାନ କରି ଘରେ ପହଞ୍ଚି ତାଙ୍କ ଗଳା ଚିପି ହତ୍ୟା କରିଥିଲେ। ବିରୋଧ କରିବା ବେଳେ କିରଣଙ୍କ ମାତା କାଲାବତୀ ଦେବୀ ମଧ୍ୟ ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ସକାଳେ ପହଞ୍ଚିବା ପରେ ମୃତଦେହ ପଡ଼ିଆରୁ ମିଳିଥିଲା। ଏହି ତିନି ଅଭିଯୁକ୍ତ ଘରୁ ପଳାଇ ଯାଇଥିଲେ। ତଦନ୍ତ ପରେ ଅପରାଧୀଙ୍କୁ ଗିରଫ କରିବା ପାଇଁ ଚଢ଼ାଉ କରାଯିବ ବୋଲି ସଦର ଏସ୍ଡିପିଓ ସଞ୍ଜୀବ କୁମାର କହିଛନ୍ତି। ଏସ୍ଡିପିଓ ସଞ୍ଜୀବ କୁମାର କହିଛନ୍ତି ଯେ ସୂଚନା ପାଇବା ମାତ୍ରେ ସିଟି ଇନ୍ସପେକ୍ଟର ଲାଲାନ କୁମାରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ହତ୍ୟା କାହିଁକି ହେଲା, ଆଖପାଖର ଲୋକଙ୍କୁ ପ୍ରଶ୍ନ କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଅପରାଧୀମାନେ ମଧ୍ୟ ଶୀଘ୍ର ଧରାଯିବେ। ଏସ୍ଡିପିଓ କହିଛନ୍ତି ଯେ ଝିଅଟି ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିଲା ଏବଂ ତାଙ୍କ ପରିବାର ସଦସ୍ୟ ଅନ୍ୟ ଏକ ସ୍ଥାନରେ ବିବାହ ଠିକ୍ କରିଥିଲେ। ଏହି ବିବାଦରେ ଝିଅଟିକୁ ହତ୍ୟା କରାଯାଇଥିଲା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।